ସାର୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଆପଣ ଗାନ୍ଧୀ ଜୟନ୍ତୀ ରନ୍ ଆଜି ପାଳନ କରିଥିଲେ ଗାନ୍ଧୀ ଜୟନ୍ତୀ ଅବସରରେ ଏବଂ ଯେଉଁ ରନ୍ ଥିଲା ତାର ମୂଳ ମୋଟୋ ଥିଲା ଇକ୍ୱାଲିଟି, କ'ଣ କହିବେ?
ରନ୍ ଫର୍ ଇକ୍ୱାଲିଟି ଆମେ ଆରମ୍ଭ କରିଛୁ। ସେଥିରେ ଲେଖା ହେଇଛି ଆମର ମେସେଜ ଯେ ଭଗବାନ ଜଗନ୍ନାଥ ସିଏ ହେଲା ଗଡ୍ ଫର୍ ଇକ୍ୱାଲିଟି, ତାଙ୍କ ଆଗରେ ସମସ୍ତେ ସମାନ। ରାଜା ବି ତାଙ୍କର ଝାଡ଼ୁ ମାରନ୍ତି, ନିଜେ କଳା କଳା ଗୋରା ଭିତରେ ଫରକ କରନ୍ତିନି। ନିଜେ ଡିସେବଲ୍, ତାଙ୍କର ଗୋଡ଼ ହାତ ନାହିଁ, ତ ମାନେ ଡିସେବଲ୍ ଲୋକଙ୍କୁ ପୂଜା କରିବା ମେସେଜ ତାଙ୍କର। ତ ନିଜେ ଭଗବାନ ଆମର ଚାହାନ୍ତି ଯେ ତମେ ସମସ୍ତଙ୍କୁ ଇକ୍ୱାଲି ଦେଖିବ। ତାପରେ ଯଦି ଆମେ ଦେଖିବା, ଆମର ଫାଦର ଫର୍ ଇକ୍ୱାଲିଟି ହେଲା ଗାନ୍ଧିଜୀ। ତାଙ୍କର ଲାଇଫରେ ଗୋଟିଏ ସବୁଠୁ ବଡ଼ ଫ୍ରିଡ଼ମ୍ ତ ମେନ୍ ମେସେଜ ଥିଲା ଫ୍ରିଡ଼ମ୍ ତଳ ଯଦି ସେକେଣ୍ଡ ତାଙ୍କର ଏମ୍ ଥିଲା ଲାଇଫରେ ଯେ ଇକ୍ୱାଲିଟି। ସେ ସବୁ କ୍ଷେତ୍ରରେ ଆମ ଓଡ଼ିଶା ସେ ବାରମ୍ବାର ଆସିବାର ତାଙ୍କର ଗୋଟିଏ କାରଣ ହେଲା ଇକ୍ୱାଲିଟି। ହରିଜନ ଯାତ୍ରା ଯେଉଁ କରିଥିଲେ, ସିଏ ଦୌଡ଼ିଥିଲେ, ଚାଲିକି ଆସିଥିଲେ ପୁରୀରୁ ନେଇ ଆମର ବାଲିପାଟଣା, ତାଠୁ ଆଗକୁ କଟକ ଯାଇଥିଲେ। ସେ ଗୋଟିଏ ମେସେଜ ନେଇ ଆସିଥିଲେ ଯେ ଇକ୍ୱାଲିଟି। ତ ଆମେ ସେଇ ଗାନ୍ଧୀଙ୍କ ଯେଉଁ ରାସ୍ତାରେ ଚାଲିକି ଯାଇଥିଲେ ସିଏ, ସେଇଠୁ ଆରମ୍ଭ କଲୁ ରେସ୍ଟି ଆଉ ଗାନ୍ଧୀ ପାର୍କରେ ସାରିଲୁ, just to show people that ଆମେ ସବୁ ଲେଟ୍ସ ଗାନ୍ଧୀଗିରି, ଯେଉଁ ଆମେ ଆଜିକା ମଡ଼ର୍ଣ୍ଣ ଡେଟ୍ରେ ଗାନ୍ଧୀଗିରି କହୁଛୁ, ଗାନ୍ଧୀଙ୍କର ବହୁତ ଫର୍ମୁଲା ଅଛି ଯେଉଁଟା ଲାଇଫରେ ସଦାବେଳେ କାମ ଦେବ। ଯଦି ପ୍ରୋବ୍ଲେମରେ ପଡ଼ିଛ, ଯଦି ପଚାରିବ, କିଏ ପଚାରିବ, "What would Gandhi do if was in this problem?" ତମକୁ ମନକୁ ସଲ୍ୟୁସନ୍ ମିଳିବ। ଏଇ ପ୍ରୋବ୍ଲେମ୍ ଫେସ୍ କଲେ ଗାନ୍ଧୀ କ'ଣ କରିଥାନ୍ତେ, ତମେ ଯଦି ଭାବିଦେବ ଗାନ୍ଧୀଙ୍କ ହିସାବରେ, ତାହେଲେ ତମକୁ ସଲ୍ୟୁସନ୍ଟା ସାଙ୍ଗେ ସାଙ୍ଗେ ମିଳିବ। ତ ଏଇଟାକୁ ଲାଇଫରେ ମେଣ୍ଟେନ୍ କରିବ। ଆଉ ଗୋଟେ ଜିନିଷ ଯେଉଁଟା ଗାନ୍ଧୀଙ୍କ ବିଷୟରେ ସମସ୍ତେ କୁହନ୍ତିନି, ବହୁତ ୱାକିଂ କରନ୍ତି। ଯେତିକି ଯାତ୍ରା ସିଏ କରିଥିବେ ବୋଧେ ସେ ମାନେ ଗଣିଦେଲେ ବୋଧେ ସେତିକି ଲୋକ କିଏ ଗୋଟେ ମାରାଥନ୍ କରିନଥିବ କି ଲାଇଫରେ ଚାଲି ନଥିବ। ତ fitness, Gandhiji always preferred fitness. ଆଉ ସେଇ ଫିଟନେସ୍ ମେସେଜଟା ବି ଯାଉ, ସେଇଥିପାଇଁ ଆମେ ଦୌଡ଼ିକି ଆସିଲୁ 13 କିଲୋମିଟର ଆଉ ଲୋକଙ୍କୁ ଦେଖେଇଲୁ ଭୁବନେଶ୍ୱର ସାରା ଯେ ନାଇଁ, ଦେଖନ୍ତୁ, ଗାନ୍ଧୀଙ୍କ ପାଇଁ ଫିଟନେସ୍ଟା କେତେ ଇମ୍ପୋର୍ଟାଣ୍ଟ ଥିଲା। ଏଇ ଦୁଇଟା ମେସେଜ।